ଶୁଭମ, ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର। ମୁଁ ଆଜି ଏଠି ଠିଆ ହେଇଛି କାରଣ ମୁଁ ନିଟ୍ରେ 596 ମାର୍କ ରଖି 547 ର୍ୟାଙ୍କ ରଖି ଏଠି ଠିଆ ହେଇଛି। ଏଥିପାଇଁ ମୁଁ ମୋ ଶ୍ରେୟ ମୋ ବାପା ମାଆଙ୍କୁ ପ୍ରଥମେ ଦେବି, ଦ୍ୱିତୀୟ ମୋ ସ୍କୁଲ, ମୋ ଶିକ୍ଷକମାନେ, chairman sir, vice principal sir, ସମସ୍ତ ସେମାନଙ୍କୁ ଦେବି। ଡେଲି ଯାହା ବି ପଢ଼ା ହୁଏ ତାକୁ ଫାର୍ଷ୍ଟ କ୍ଲାସ୍ରେ ଭଲସେ ଶୁଣେ, ତାପରେ ତାକୁ ଆସିକି ରିଭାଇଜ୍ କରିବାର ଅଛି। ତାପରେ ଡେଲି 14ରୁ 15 ଘଣ୍ଟା ମୁଁ ପଢ଼େ। ସବୁଦିନ କନସିଷ୍ଟେଣ୍ଟ ରହିବାର ଅଛି କି କେଉଁ ଗୋଟେ ଦିନ ବି ଏମିତି ନାହିଁ ଯେ ପଢ଼ିବାର ନାହିଁ, ସବୁଦିନ ପଢ଼ିବାର ଅଛି। ଆଟଲିଷ୍ଟ ସବୁଦିନ 14ରୁ 15 ଘଣ୍ଟା ପଢ଼ିବାର ଅଛି। ଡାକ୍ତର ହେବି।
ନମସ୍କାର, ମୁଁ ନିର୍ମଳ କୁମାର ରଣା, ପ୍ରିନ୍ସିପାଲ, ଦେବ ଇଣ୍ଟରନ୍ୟାସନାଲ ସ୍କୁଲ cum senior administrative officer also। ଆଜିଠୁ 10 ଦିନ ପୂର୍ବରୁ ଆମେ IIT result ଦେଇଛୁ। ସେଦିନ ବି ଏମିତି ଥିଲା ଭିଡ଼। ଯେହେତୁ ଆଜି ଏଫିଲିଏଟେଡ୍ ସ୍କୁଲ ଯାଜପୁର ଡିଷ୍ଟ୍ରିକ୍ଟରେ, ଆମେ ଆଜି ନୁହେଁ, ଆଜି ବିଗତ 2017ରୁ ଆମେ ରେଜଲ୍ଟ ଦେଉଛୁ ବି। ଆମର ରେଜଲ୍ଟ ଆମର ପରିଚୟ ଅଛି। ଆଜ୍ ଏ ସ୍କୁଲ ଆମର ରେଜଲ୍ଟ ଆମର ପରିଚୟ, ଆଉ କିଛି ନୁହେଁ ଆମର। ତ ଆମେ ଏଇ ବର୍ଷ ଆମର 62 ପିଲାକୁ ଆମେ କୋଚିଂ ଦେଉଥିଲୁ ମେଡ଼ିକାଲ ପାଇଁ, ଆଉ 16 ଜଣ ପିଲା ଏ ବର୍ଷର ଏତେ ଟପ୍ ପରୀକ୍ଷା ସହିତ ବି 16 ଜଣ ପିଲା ତାଙ୍କୁ ମେଡ଼ିକାଲ ବଜେଇଥିଲେ। ତ ବିଗତ ଦିନମାନଙ୍କରେ ଆମେ ବଜେଇଛୁ IIT, NIT, ନାଇଜର, ଆଇଜର, NDA। ତ ଏଇଟା ଗୋଟେ ଗୌରବ ମାନେ ଜିନିଷ କି ଆମର ପୁରା ଷ୍ଟାଫ୍ମାନଙ୍କୁ ଶ୍ରେୟ ଯାଏ। 160 ଟିଚର ଲାଗିଛନ୍ତି ନର୍ସରୀ ନେଇକି +2, ଆଉ ସବ୍ ଷ୍ଟାଫ୍ 250, 400 ଜଣ ମେମ୍ବରଙ୍କର ଯୋଗଦାନ ରହିଛି ଏଥିରେ। ଫୁଲ୍ ମ୍ୟାନେଜ ପିଲାଙ୍କୁ ବାର୍ତ୍ତା ଦେବୁ, ଆପଣ ଯଦି ରେଜଲ୍ଟ ଦେଲେ ବି ପ୍ରାକ୍ଟିକାଲ। ପାଠପଢ଼ା ସମୟ ଆଟଲିଷ୍ଟ 2 ବର୍ଷ +2 ପରେ ଆପଣ 10th ପର୍ଯ୍ୟନ୍ତ ସାର୍ଟିଫିକେଟ୍ର କ'ଣ କି ଜଷ୍ଟ ଲାଇକ୍ ବର୍ଥ ସାର୍ଟିଫିକେଟ୍ ତାଙ୍କର, କିନ୍ତୁ 11 12ଟାକୁ ବି ପ୍ରାକ୍ଟିକାଲ। ମୋବାଇଲଠୁ ଟିକେ ଦୂରରେ ରୁହନ୍ତୁ, ଆଉ ବାପ ମାନେ ସାଙ୍ଗସାଥି କମ୍ କରନ୍ତୁ ଟିକେ। କେବଳ ବାପା ମା ସହିତ ସାଙ୍ଗସାଥି ରହନ୍ତୁ, ବହି ସହିତ ରଖନ୍ତୁ।